ଗର୍ଭବତୀ ମହିଳାଙ୍କୁ ମାଡ଼ ମାରି ଲୁଟି ନେଲେ ଲୁଟେରା। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଡ଼ଙ୍କୁରି ଗ୍ରାମରେ ଜଣେ ଗର୍ଭବତୀ ମହିଳାଙ୍କୁ ମାଡ଼ ମାରି ତାଙ୍କ ଘରୁ ଲୁଟି ନେଇଛନ୍ତି 15 ଲକ୍ଷରୁ ଅଧିକ ସୁନା, ରୂପା ଅଳଙ୍କାର। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ନାରାୟଣ ସାହୁଙ୍କ ବୋହୂ ବାହାରକୁ ଉଠିଥିବା ବେଳେ ତିନି ଜଣ ମୁଖାପିନ୍ଧା ଯୁବକ ତାଙ୍କୁ ଆକ୍ରମଣ କରି ତାଙ୍କ ବେକରେ ଛୁରୀ ଲଗାଇ ଘରେ ଥିବା ସୁନା, ରୂପା ଅଳଙ୍କାର ଲୁଟି ନେଇଛନ୍ତି।
ରାତି 12ଟା ବେଳେ ବୋଉ ବାହାରକୁ ଉଠୁଥିଲା, ତାକୁ ମାଣ୍ଡି ବସିକି ମୁହଁ ବନ୍ଦ କରିଦେଇକି ଆସିକି ଘରେ ପଶିକି ନେଇ ଯାଇଛନ୍ତି ସୁନା।
କ'ଣ କ'ଣ ସବୁ ନେଇଛନ୍ତି?
ହାର 2ଟା ନା 3ଟା, ଆଉ ମୁଦି 10ଟା, କାନଫୁଲ ଆଉ ଚୁଡ଼ି 4 8 ପଟ ଅନ୍ତର।
କେତେବେଳେ ସମୟରେ ଘଟଣା ହେଲା?
12, 12:30କୁ 1 ଭିତରେ।
ଲୁଟ୍ ଅଳଙ୍କାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପରିବାର ଲୋକେ କହିଛନ୍ତି। ତେବେ ଆହତ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ନାରାୟଣ ଏନେଇ ନନ୍ଦିପଦା ଥାନାରେ ଅଭିଯୋଗ କରିଛନ୍ତି।
ଆମେ ପଡ଼ୋଶୀ, ଆଉ ଗତକାଲି ରାତି 12ଟା ଭିତରେ ଚିତ୍କାର ବହୁତ ଜୋର ଶୁଭିଲା। ଆମେ ଆସି ଦେଖିଲା ବେଳକୁ ଡକାୟତ ମାନେ ସୁନା ଗହଣା ବହୁତ 10ରୁ 15 ଭରି ଭଳି ସୁନା ଲୁଟି ନେଇଛନ୍ତି। ଆଉ ଆମ ଭାଉଜଙ୍କୁ ଗୁରୁତର ଆହତ କରିଛନ୍ତି, ସେ ମେଡ଼ିକାଲରେ ଅଛନ୍ତି। ଆମେ ଆଇନର ସହାୟତା ନେଇଛୁ। ଆଶା କରୁଛୁ କି ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି, ଡକାୟତମାନଙ୍କୁ ସେ ଆମକୁ ଧରାଇ ଦେବେ।
କାଲି ରାତି 12ଟା 40 ବେଳେ ତିନି ଜଣ ଆସିଥିଲେ। ମୁହଁରେ, ମୁହଁ ପାଖରୁ ପାଦ ପର୍ଯ୍ୟନ୍ତ ପୁରା କଳା ପୋଷାକ, କେବଳ ଆଖି ଦୁଇଟି ଦିଶୁଛି। ଆସିକି ବୋଉ ପରିସ୍ରା କରିବାକୁ ଯାଇଥିଲେ, ବୋଉକୁ ମାଡ଼ି ବସି ଗୁଡ଼ାଏ ମାଡ଼ ମାରିଛନ୍ତି, ତାକୁ କାମୁଡ଼ି ଫାମୁଡ଼ି ପକାଇଛନ୍ତି। ତାପରେ ଦୁଇ ଜଣ ତାକୁ ମାଡ଼ି ବସିକି ଧଇଲେ, ଜଣେ ପଳେଇ ଆସିଲା ଘର ଭିତରକୁ। ଘର ଭିତରେ ଆସିକି ଦେଖିଲା, କୁଆଡ଼ୁ କିଛି ପାଇଲାନି। ଯାଇକି ବୋଉ ପାଖରେ ପହଞ୍ଚିଲା, କହିଲା, କେଉଁଠି କ'ଣ ରଖିଛୁ ତୋ ସୁନା ଗହଣା ପାତି ଦେ, ନହେଲେ ତୋ ପୁଅକୁ ଆଉ ତୋ ଶାଶୁକୁ କାଟିଦେମୁ, ଏଇଠି ତୋ ତଣ୍ଟିରେ ଛୁରୀ ଚଲେଇଦେମୁ। ତେଣୁ ସେ ନିରୁପାୟ ହେଇକି କହିଲା, ବରଂ ମୋ ପୁଅ ବଞ୍ଚୁ, ମୋ ଆମେ ବଞ୍ଚୁ। ଏଇ ଯେଉଁ ସେଇ ଯେଉଁ ଡ୍ରେସିଂ ଟେବୁଲର ତାର ଇଏ ଅଛି, ସେଇଥିରେ ସେ ରଖିଥିଲା ଯେଉଁ ଜିନିଷ, ସେଇଟାରୁ 10ଟା ସୁନା ମୁଦି, 3ଟା ସୁନା ଚେନ୍, ଆଉ ପୁଅର ନା ଇଏ ବୋଉର 2ଟା ମଙ୍ଗଳସୂତ୍ର, ତାପରେ ତାର କାନର 2 ହଳ କାନଫୁଲ, ତା କ'ଣ କହନ୍ତି ମୁଁ ସେ କାନଫୁଲ 2ଟା, ଆଉ ତାର ଆଉ କ'ଣ ଜିନିଷ ମୁଁ ତ ସମ୍ପୂର୍ଣ୍ଣ ଜାଣିନି। ମୁଁ ଏତିକି ଜାଣିଛି, ଏଇଆକୁ ସବୁ ନେଇକି ବୋଉକୁ ଶେଷର ପକାଇ ଦେଇକି ସେ ତାଙ୍କର ପଳେଇଗଲେ। ଆଉ ବର୍ତ୍ତମାନ ମୁଁ ଯାଉଛି ଥାନାକୁ ଏଫଆଇଆର୍ ଦେବାକୁ। ବୋଉକୁ ମେଡ଼ିକାଲ ନେଇକି ପଳେଇଛନ୍ତି, ତାର ଅବସ୍ଥା ସିରିୟସ୍, ତାକୁ ମେଡ଼ିକାଲରେ ଦେଖେଇକି ଆଣିବେ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।